ବସେଇଛି ଇଟଲି, ଆଉ ଏଠି ଆଳୁ କାଟି ଦେଇଛି, ଦେଖିପାରୁଥିବେ। ଆଉ ଏଠି ମଞ୍ଜି ଦେଖିପାରୁଥିବେ, ମଞ୍ଜି ବତୁରେଇଥିଲି। ତ ଏବେ ଆଳୁ ମଞ୍ଜି ସିଝେଇକି ତରକାରୀ ବନେଇବି। ଆଉ ଖରାବେଳକୁ ଆସିବ ଚିକେନ୍, ସେତେବେଳେ ଚିକେନ୍ ବନେଇବି। ଆଉ ଆଜି ଚିକେନ୍ର ରେସିପି ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, ଆମର ଏପଟେ ତ ଏତେ ହୁଏନି, ବ୍ୟସ୍ତରେ ଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଯେତେବେଳେ ଆଉ ଥରେ ପକେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ, ଏଇଟା ବସେଇଦେବା। ବେଶୀ ପାଣି ହେଇଯାଇଥିଲା, ତ ଟିକେ ପାଣି ଦେଇକି ଏବେ ଗ୍ୟାସ୍ ବସେଇବା। ଚାଲନ୍ତୁ, ବସେଇଦେବା। ତ ଏଠି ଦେଖିପାରୁଥିବେ, ବସିଛି ପିଠା। ଏଠି ଆମର ବଡ଼ ପୁରା ଇଟିଲି କରାଟା, ତ ଏଠି ପିଠା ବସେଇ ଦେଇଛି। ଆଉ ଏଠି ଛୁଆମାନଙ୍କ ପାଇଁ ଚକୁଳି କରିଛି, ଦେଖିପାରୁଥିବେ। ଆଉ ଏଠି ସୋଦ ଡାବିକି ରଖିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ଯେତେବେଳେ ପକେଇବି ଇଟଲି କେତେ। ତ ଏଠି ଦେଖିପାରୁଥିବେ, ବନଉଛି ଆଜି ଚିକେନ୍ ତରକାରୀ, ଦେଖିପାରୁଥିବେ। ସବୁ ମସଲା, ଆଳୁ ଆଉ ଚିକେନ୍ ପକେଇକି ଏବେ କଷୁଛି। ତ କଷା ହେଇସାରିଲା ପରେ ପାଣି ଦେଇଦେବା। ଆଉ ତ ଦେଖେଇ ନଥିଲି କେବେ ବି ଚିକେନ୍ ରେସିପି, ତ ରେସିପି ଅଲଗା ଦିନ ଦେବି, ଆଜି ଖାଲି ଟିକେ ଦେଖେଇ ଦେଉଛି। ତ ଆର ରେସିପି ପୁରା ମୁଁ କହିବି। ବହୁତ ସହଜରେ ମୁଁ ବନାଏ ଆଉ ବହୁତ ଟେଷ୍ଟି ବି ଲାଗେ। ଏତେ ତେଲ ବି ଦେଖିପାରୁଥିବେ, ଏତେ ତେଲ ବି ନୁହେଁ, କମ୍ ତେଲରେ ହିଁ ବନାଏ। ବେଶୀ ତେଲ ଖାଇଲେ ଭଲ ଲାଗେନି, ପେଟ ଖରାପ ହୁଏ, ତ ସେଥିଲାଗି। ଚାଲନ୍ତୁ, ଆଉ କ'ଣ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ଗୁଡ଼ା ବାସନ ପଡ଼ିଛି, ତ ସେଗୁଡ଼ା ମାଜିବା। ତ ବାବୁର ଦେହ ଟିକେ ଭଲ ନାହିଁ, ସେ ଯାଇଥିଲା ଦୋକାନକୁ, ଆସୁଛି ଏବେ। ଦେହ ଟିକେ ଖରାପ ଅଛି, ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ପୁରା ଜୋରରେ ଧରିଦେଇଛି। ଯାତ୍ରାରେ ବୁଲିକିନା ସବୁ ପାଣି ପିଇକି ଏମିତି ହେଇଯାଇଛି। ତ ଚାଲନ୍ତୁ ଦେଖାଉଛି, ସେଇ ଲୁଚି ଲୁଚିକି ଆସୁଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ସେ କ'ଣ ନେଇକି ଆସିଛି। କ'ଣ ନେଇକି ଆସିଛୁ?
ଚିକେନ ମସଲା।
ତ ସେ ନେଇକି ଆସିଛି ଚିକେନ୍ ମସଲା, ଦେଖିପାରୁଥିବେ ତାକୁ କେମିତି ଦେଖାଯାଉଛି। ସେ ଥଣ୍ଡା ହେଇଯାଇଛି ତାକୁ ବି। ତ ଦେଖନ୍ତୁ, ଏଠି ଆମେ ଆସିଯାଇଛୁ ବ୍ରହ୍ମପୁର ସପିଂ ମଲ୍। ତ ଦେଖନ୍ତୁ ଆପଣମାନେ, ଭଲ ଅଛି।
ଏଇଟା ଧରେ।
ଏଇଟା ରହୁଛି, କହି ଜାଣି ଦେଇଛି, ରହୁନି।
ହଁ।
ଭଲ ଅଛି କେତେ ଅଛି?
ଏଇଟା ଭଲ ଲାଗୁନି।
ନା ନା।
ନୋ।
ସାଇଜ ଅଛି ନା, 34 ସାଇଜ।
ରହୁଛି, ବେଶୀ ଛାଡ଼ୁନି। ଟିକେ ଧରତି। Hey friends, welcome back to my YouTube channel Mr. and Mrs. Nag Lifestyle. ଆସନ୍ତୁ ଦେଖିବେ, ଆମେ ଆସି ଯାଇଛୁ ଆଜି ସପିଂ ମଲ୍। ସପିଂ ଦେଖନ୍ତୁ, ଆମେ ସପିଂ ମଲ୍ରେ ଅଛୁ, ଆପଣମାନଙ୍କୁ ଦେଖାଉଛି।
ଏ କ୍ୱାଲିଟି। ଏଇଟା ମୋଟା ଅଛି, କଲର୍ ଭଲ ଅଛି।
କଲର ଖରାପ ଅଛି।
ଏଇଟା ଡିଜାଇନ୍ ଅଛି।
ତ ହେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରେ ଛୋଟ ଛୁଆମାନଙ୍କର ବହୁତ ସାରା ଜିନିଷ ଅଛି ସପିଂ କରିବା ପାଇଁ, ପଇସା ଥିଲେ ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ତ ଏଠି ଦେଖିପାରୁଥିବେ, ମୁଁ ମସଲା କଷୁଛି। ମସଲା ଅଲରେଡ଼ି ହେଇଗଲାଣି। ମସଲା ଟିକେ ରୋଷ୍ଟଲି କଷିବେ। ତ ରୋଷ୍ଟଲି କଷିଲେ ହିଁ ଭଲ ଲାଗେ ଆଳୁ ଟିକି। ଏଠି ତ ମସଲା ହେଇଗଲାଣି, ଏବେ ଆଳୁ ପକାଇଦେବା। ତ ଏଠି ଦେଖିପାରୁଥିବେ, ଆଳୁ ସିଝେଇକି ରଖିଦେଇଛି ଆଉ ସବୁ ମସଲା ପକେଇକି କଷି ଦେଇଛି। ଏଠି ଆଳୁ ସିଝେଇକି ରଖିପାରିବେ, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆଳୁକୁ ପକାଇଦେବା। ଆପଣ ଚାହିଁଲେ ଟମାଟୋ ବି ପକାଇ ପାରିବେ। ଯେଉଁମାନେ ଟିକେ ଖଟା ଖାଇବାକୁ ଚାହାନ୍ତି, ସେମାନେ ଚାହିଁଲେ ଟମାଟୋ ବି ପକାଇ ପାରିବେ, କିନ୍ତୁ ମୁଁ ପକେଇନି। ଯେହେତୁ ଆମର ଆଜି ଖଟା ହେଇଛି, ସେଥିପାଇଁ ମୁଁ ପକେଇନି। ମୁଁ ପକାଏ, କେବେ କେବେ ପକାଏ, ସବୁବେଳେ ପକାଏନି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମସଲା, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକାଇ ଦେଇଛି। 5 ମିନିଟ୍ ହେଇଯିବ। ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପିଠା ସାଙ୍ଗରେ ବି ଖାଇପାରିବେ। ଯେଉଁ ସାଙ୍ଗରେ, ଯାହା ସାଙ୍ଗରେ ଖାଇବାକୁ ଚାହିଁବେ, ତା ସାଙ୍ଗରେ ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ପୁରା ଗୋଟି ଗୋଟି ହେଇଛି, ଖୋଲା ଖୋଲା, କାହାକୁ ଲାଗିନି। ଦେଖିପାରୁଥିବେ, ଏମିତି ବନେଇ, ଏମିତି କେମିତି ହେବ ମୁଁ ଆପଣମାନଙ୍କୁ କହିଦେଉଛି। ଏମିତି ଟିକେ ମାନେ ଅଧା ସିଝା କରିକି କାଢ଼ିଦେବେ। କାଢ଼ିକି ପାଣି ତାର ସବୁ ବାହାର କରିଦେବେ। ପାଣି ବାହାର କରିଦେଇକି ଘୋଡ଼େଇକି ରଖିଦେବେ। ସେ ହାଉରେ ସେ ଆଉ ଟିକେ ସିଝିଯାଏ। ତ ଫେର ଆଣି ମସଲାରେ ପକାଇ ସାରିଲା ପରେ 2-3 ମିନିଟ୍ ହିଁ ହେଇଯାଏ। ମୁଁ ଆକୁ ଘୋଡ଼େଇକି ଟିକେ କଷିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଆମର ବିଲରେ ଆଜି ଧାନ ବୁଣା ହେଇଛି। ତ ଏଠି ରଖା ବି ହେଇଛି ଧାନ, ଦେଖିପାରୁଥିବେ। ତ ଧାନ ଆଜି ଆମର ବୁଣା ହେଇଛି, ତ ପୂଜା କରିକି ଅଣା ହେଇଛି, ଏଠି ରଖା ହେଇଛି। ସମସ୍ତେ ଆସିଲେ ଖାଇବେ। ଆଉ ଆଜି ଆମର ଭୋଗ ରନ୍ଧା ହେଇଛି ଡାଲି, ଭାତ, ତରକାରୀ, ଖଟା ଆଉ ଆଳୁ ଟିକି। ତ ଚାଲନ୍ତୁ,